ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଲୁହାଗୁଡ଼ି ଗାଁରେ ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆଜି ଦିନ 12 ଘଣ୍ଟା ସମୟରେ ସ୍କୁଲ ପରିଚାଳନା କମିଟି ଓ ମହିଳା ସଂଘର ମିଳିତ ଉଦ୍ୟମରେ ସ୍କୁଲ ନିକଟରେ ଥିବା ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି। ଖୋଦ୍ ନିଜେ ସରପଞ୍ଚ କୈଳାସ ବଡ଼ରଇତ ଡ୍ରେନ୍ର ସବୁ ଅଳିଆ ଆବର୍ଜନା ଗୁଡ଼ିକୁ ନିଜେ ଟ୍ରାକ୍ଟର ଡାଲାରେ ଲୋଡ୍ କରି ଫିଙ୍ଗିଥିଲେ। ଗ୍ରାମରେ ଡାଇରିଆ, ମଶା ମାଛି ଜନିତ ସଂକ୍ରମଣ ରୋଗ, ଡେଙ୍ଗୁ ଓ ମ୍ୟାଲେରିଆ ରୋଗରୁ କିଭଳି ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସୁରକ୍ଷିତ ରହିବେ, ସେଥିପାଇଁ ଏହି ସଫେଇ ଅଭିଯାନ କରାଯାଇଥିବା ସରପଞ୍ଚ ସୂଚନା ଦେଇଛନ୍ତି।